ଆରେ, କ'ଣ ହେଲା? କ'ଣ ଅସୁବିଧା କିଛି ହେଲା କି? ସିଧା ଘରକୁ ପଳେଇ ଆସିଲ?
ସାର୍, ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି। କ'ଣ କରିବି କିଛି ବୁଦ୍ଧିବାଟ ଦେଖାଯାଉନି।
ଆରେ, କ'ଣ ହେଇଛି କହୁନ?
କାଲି ଭିତରେ ଯଦି ପଇସା ଡିପୋଜିଟ୍ ନ କରିବି, ସେମାନେ ପୁଣି ବାଉନ୍ସ କରିଦେବେ। ଆଗକୁ ପୁଣି କେତେ କଥା, ଫାଇନ୍, ଇଣ୍ଟରେଷ୍ଟ ସବୁ କିଛି ଲଗେଇଦେବେ। ଆଉ ନିଜେ ଯଦି ବ୍ଲକ୍ କଲି, ପଇସା ଡିପୋଜିଟ୍ କରିବି, ତାହେଲେ ଲୁଟେରା ମାନେ ପୁଣି ମୋ ପଇସା ଲୁଟି ନେବେ।
ଆରେ, ସେ ବ୍ଲକ୍ ସେମିତି ଥାଉ, ଆମେ ସେ କେସ୍ ଜାଣିଛୁ।
ନାହିଁ ସାର୍, ସେମାନେ ପୁଣି ସୁଧମୂଳ ଲଗେଇଦେବେ।
ଆରେ, ଏଇଟା ଆମ ଭିତରର କଥା, ଆମେ ସବୁ ଜାଣିଛୁ, ଆମେ ତାକୁ ମ୍ୟାନେଜ୍ କରିନେବୁନି। ତମେ କାହିଁ ଏତେ ବ୍ୟସ୍ତ ହେଉଛ? ତମେ ଯାଅ, କରୋନା ପିରିୟଡ଼, ଘରେ ଯାଇକି ରେଷ୍ଟ ନିଅ।
ମୁଁ ବ୍ୟାଙ୍କ ଷ୍ଟାଫ୍ଙ୍କୁ ପଚାରିଲି ଯେ କ'ଣ କରିବି, ଫଣ୍ଡ ଡିପୋଜିଟ୍ କରିବି ନା କରିବିନି, ଏମିତିଆ ସିଚୁଏସନ୍। ସେ କହିଲେ, ନାଇଁ, ଆପଣ କରନ୍ତୁନି, ବର୍ତ୍ତମାନ ତ ଏମିତି ଇସ୍ୟୁ ହେଇଛି, ଆପଣ କରନ୍ତୁନି। ଯଦି ବାଇଚାନ୍ସ କିଏ ଟ୍ରାଏ କରୁଥିବ ଆପଣଙ୍କ ଆକାଉଣ୍ଟରୁ କିଛି ଫ୍ରଡ଼୍ କରିକି ନେଇଯିବା ପାଇଁ, ତାହେଲେ ହୁଏତ ଏ ପଇସା ବି ନେଇଯିବ। ଆପଣ ବର୍ତ୍ତମାନ କିଛି କରନ୍ତୁନି। ମୁଁ କହିଲି, ତାହେଲେ ତ ଫାଇନ୍ ବି ଲାଗିଯିବ। କହିଲେ, ନାଇଁ, ଲାଗିବ ନାହିଁ, ସେଟା ଆମେ ଏଇଟା ତ ଇଣ୍ଟରନାଲ୍ କଥା, ଆମେ ବୁଝିଦେବା। କିନ୍ତୁ ଅଲ୍ଟିମେଟଲି ସେଇଆ ହେଲା ଯେ ମାନେ ଫାଇନ୍ ବି ପକାଇଲେ, ଫାଇନ୍ ଉପରେ ଇଣ୍ଟରେଷ୍ଟ ବି ପକାଇଲେ, ଯେଉଁଟାକି ଆରାଉଣ୍ଡ 3000 ପାଖାପାଖି ପଡ଼ିଲା ସବୁ ମିଶିକି। ପରେ ମୁଁ ଆପ୍ଲିକେସନ୍ ଦେଇଥିଲି, କିନ୍ତୁ ଆପ୍ଲିକେସନ୍ କେବଳ ଇଣ୍ଟରେଷ୍ଟଟା ହିଁ ୱେଭ୍ ଆଉଟ୍ ହେଲା, ଯେଉଁ ଫାଇନ୍ଟା ନର୍ମାଲି ସେଇଆ ହିଁ ରହିଲା, କିଛି ଆଉ ସେଥିପାଇଁ ପଡ଼ିଲାନି, ମୋତେ ହାତରୁ ହିଁ ଦେବାକୁ ପଡ଼ିଲା।
ଏଇ କେସ୍ରେ କ'ଣ ହେଇଛି ନା ଆପଣଙ୍କ credit card detail, CVV detail ସବୁ ତ ଜେନୁଇନ୍ ଦିଆ ହେଇକି ଗୋଟେ ଜାଗାରୁ କିଣା ହେଇଛି। ସେଥିପାଇଁ ଏଇଟା ବ୍ୟାଙ୍କ ଭାବିଲା କ'ଣ ନା ଏଇଥିରେ ମାନେ ବ୍ୟାଙ୍କର କିଛି ଫଲ୍ଟ ନାହିଁ, କଷ୍ଟମରର ଫଲ୍ଟ। ସେଥିପାଇଁ ତାଙ୍କୁ ପଇସା ରିଟର୍ନ ଆସିଲାନି ଆଉ ଇଣ୍ଟରେଷ୍ଟ ବି ରହି ରହି ଆପଣ ଇଣ୍ଟରେଷ୍ଟ ସହିତ ତାଙ୍କୁ ପଇସା ଦେବାକୁ ପଡ଼ିଲା। ଆଉ ଦେଖନ୍ତୁ, ବ୍ୟାଙ୍କ ମାନେ ଯେତେବେଳେ ଇନଭେଷ୍ଟିଗେସନ୍ ଚାଲିଥିଲା, ସେ ଗୋଟେ ବଫର ଆକାଉଣ୍ଟ ବା ଗୋଟେ ଭର୍ଚୁଆଲ କିଛି ପଇସା ଦେଇଥିଲେ। ଯଦି ୟାଙ୍କର ଜଣା ପଡ଼ିଥାନ୍ତା ଯେ ଫଲ୍ଟ ଆକ୍ଚୁଆଲି ବ୍ୟାଙ୍କର, ତାହେଲେ ପଇସା ୟାଙ୍କ ପାଖକୁ ଆସିଯାଇଥାନ୍ତା। ଆଉ ଯଦି ଯେହେତୁ ଫଲ୍ଟ ଜଣାପଡ଼ିଲା ଯେ କିଛି ବ୍ୟାଙ୍କର ନାହିଁ, ସେଥିପାଇଁ ସେ ବଫର ଫଣ୍ଡ ବି ରିଟର୍ନ ଚାଲିଗଲା।
ଅସମୟକୁ ନେଇ ଅସହାୟ ମଣିଷ, ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଯୁବ ବ୍ୟବସାୟୀ। ନିଛାଟିଆ ପରିବେଶ ଯେମିତି ସାଥୀ ପାଲଟି ଯାଇଥିଲା ତାଙ୍କର। ଏମିତି ଚିନ୍ତାଗ୍ରସ୍ତ ହୋଇ ଘଟଣାକୁ ତର୍ଜମା କରୁଥିଲେ ମନେ ମନେ। କୌଣସି ଏକ ଜାଗାରେ ସ୍ଥିର ହୋଇ ବସିବା ତାଙ୍କ ପକ୍ଷେ ସମ୍ଭବ ହେଉନଥିଲା। ଏମିତିରେ ଅନ୍ୟମନସ୍କ ହୋଇ ସେ ବୁଡ଼ି ଯାଉଥିଲେ ଭାବନା ଭିତରେ। ପରିଶେଷରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦେଖି ତାଙ୍କ ମନରେ ଉଙ୍କି ମାରୁଥିଲା ଅନେକ ଅସମାହିତ ପ୍ରଶ୍ନ।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର ଆଜ୍ଞା, ଭଲ ଅଛନ୍ତି?
ହଁ, ଆପଣ କିଏ କହୁଛନ୍ତି?
ଆଜ୍ଞା, ଆପଣ କାର୍ଡ଼ଟିକୁ ବ୍ଲକ୍ କରି ରଖିଛନ୍ତି।
ମୁଁ ବୁଝିପାରୁନି, ତମର କ'ଣ ପାଇଁ ଅସୁବିଧା ହେଉଛି?
ଆଜ୍ଞା, ଆପଣଙ୍କର ସିନା ଅସୁବିଧା ହେଉନି, କିନ୍ତୁ ଅସୁବିଧା ଆମର ହେଉଛି। ଆପଣଙ୍କ ଆକାଉଣ୍ଟରୁ 8000 ସମଥିଙ୍ଗ ଟ୍ରାଞ୍ଜାକ୍ସନ୍ ହେଇଛି, ଆଉ ସେଥିଲାଗି ଆପଣଙ୍କର କାର୍ଡ଼ଟା ଆକ୍ଟିଭ ରହିବା ଦରକାର, ତାର ଭ୍ୟାଲିଡ଼ିଟି ରହିବା ଦରକାର। କିନ୍ତୁ ଆପଣ ବ୍ଲକ୍ କରି ରଖିଛନ୍ତି। ଯଦି ଏମିତି ବ୍ଲକ୍ କରି ଆପଣ ରଖିବେ, ତାହେଲେ ପଇସାଟା ରିଲିଜ୍ ହେବ କେମିତି ଆଜ୍ଞା? ଆପଣ ଟିକେ ଆକ୍ଟିଭ କରିଦିଅନ୍ତୁ, ତାକୁ ଅନବ୍ଲକ୍ କରିଦିଅନ୍ତୁ, ପଇସାଟା ଟିକେ ରିଲିଜ୍ ହେଇଯିବ ଆଜ୍ଞା। ରହିଲା ଆଜ୍ଞା, ନମସ୍କାର।
ଦେଖନ୍ତୁ, ଆଉ ଥରେ ମଝିରେ ଯେତେବେଳେ ସାଇବର ଫ୍ରଡ୍ ଫୋନ୍ କରିଛି ୟାଙ୍କୁ ଯେ ଆପଣଙ୍କର କାର୍ଡ଼ଟା ବ୍ଲକ୍ ଅଛି, ତାକୁ ଅନବ୍ଲକ୍ କାହିଁ କରୁନାହାନ୍ତି? ଅଲରେଡ଼ି ତାଙ୍କର 15,000 ଟଙ୍କା ସେ ସାଇବର ଫ୍ରଡ୍ ଲୁଟ୍ କରି ନେଇଯାଇଛି। ଆହୁରି ବି ସେ ଚାହୁଁଥିଲା ଯଦି ତାକୁ ଅନ୍ କରିଥାନ୍ତେ, କାର୍ଡ଼ଟାକୁ ଅନବ୍ଲକ୍ କରିଥାନ୍ତେ, ତାହେଲେ ଆଉ ଯେତିକି ବି ବାଲାନ୍ସ ଅଛି ସେ ନେଇଯାଇଥାନ୍ତା। ସବୁବେଳେ ନେଟ୍ ବ୍ୟାଙ୍କିଂ ୟୁଜ୍ କରନ୍ତୁ ଆଉ ଏ ଯେଉଁ ପ୍ରାୟ ଟାଇମ୍ ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଆକ୍ସେସକୁ ବନ୍ଦ କରିଦିଅନ୍ତୁ। ଏଇଭଳିଆ ଠକାମିରୁ ଆପଣ ବଞ୍ଚିପାରିବେ।